ହତ୍ୟା ମାମଲାରେ ସଜା କାଟୁଥିବା ଅଭିଯୁକ୍ତ 6 ବର୍ଷ ପରେ ନିର୍ଦ୍ଦୋଷରେ ଖଲାସ ହେଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର ଜୟଦେବ ମଣ୍ଡଳ କେସ୍ ନମ୍ବର 84/2017 ମାମଲାରେ 302 ଦଫା ହତ୍ୟା ମାମଲାରେ ଦୀର୍ଘ 6 ବର୍ଷ ଧରି ଜେଲରେ ସଜା କାଟୁଥିଲେ। ଜଗତସିଂହପୁର ଅତିରିକ୍ତ ଜିଲ୍ଲା କୋର୍ଟ ଏହି ହତ୍ୟା ମାମଲାରେ ଅଭିଯୁକ୍ତ ଜୟଦେବ ମଣ୍ଡଳ ଓରଫ କାଳିଆକୁ ବିନା ଦୋଷରେ ଖଲାସ କରିଛନ୍ତି। ମାମଲାରେ ସାକ୍ଷୀ ପ୍ରମାଣ ନ ମିଳିବାରୁ ମାନ୍ୟବର ଅତିରିକ୍ତ ଜିଲ୍ଲା କୋର୍ଟ ବିନା ଦୋଷରେ ଖଲାସ କରିଥିଲେ। ଜୟଦେବଙ୍କ ଘର ବାଲିକୁଦା ବାଲିଜରି ଗ୍ରାମରେ ହୋଇଥିବା ବେଳେ ଏକ ହତ୍ୟା ମାମଲାରେ ଆଜକୁ 6 ବର୍ଷ ଧରି ଜେଲରେ ସଜା କାଟୁଥିଲେ। ଜୟଦେବଙ୍କ ମାମଲାକୁ ଓକିଲ ଜ୍ୟୋତିରଞ୍ଜନ ନନ୍ଦ ଓରଫ ବୁଟୁ ନନ୍ଦ ପରିଚାଳନା କରିଥିଲେ। ଏହାପରେ ଜୟଦେବ ମଣ୍ଡଳଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆପଣ ପରିଚୟ ଦେବେ?
ମୋ ନାଁ ଜୟଦେବ ମଣ୍ଡଳ, ଡାକନ୍ତି କାଳିଆ।
ଆଜି 6 ବର୍ଷ ପରେ ଆପଣଙ୍କୁ ନ୍ୟାୟ ମିଳିଯାଇଛି, ମାନେ ଦୋଷୀମୁକ୍ତ ହେଇଛନ୍ତି।
ଆଜ୍ଞା, କୋର୍ଟ ତାଙ୍କ ବିଚାର କରିକି ତାଙ୍କ ଶୁଣାଣି କଲେ।
6 ବର୍ଷ ହେଲା, 6 ବର୍ଷ ହେଲା ଆପଣ ଯେଉଁ କାରାଗାରରେ ରହୁଥିଲେ, ଆପଣ ଯଦି ଦୋଷମୁକ୍ତ ହେଇକି ବାହାରିଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଆକ୍ଚୁଆଲି ନିର୍ଦ୍ଦୋଷ ଥିଲି, କିନ୍ତୁ କୋର୍ଟ ତାଙ୍କର କାର୍ଯ୍ୟ ସାରିକିରି ମୋତେ ନିର୍ଦ୍ଦୋଷରେ ଖଲାସ କଲେ। ମୁଁ ଆଜି ନ୍ୟାୟ ପାଇଛି ଆଉ।
ଆଜି ପରିବାର ପକ୍ଷରୁ କ'ଣ ପୁନର୍ବାର କରିଛନ୍ତି?
ଆଜ୍ଞା, 17 ମସିହା ଆଜ୍ଞା।
Advocate, Jagatsinghpur District Bar Association, Jagatsinghpur. ଆଜି ଯେଉଁ 6 ବର୍ଷ ପରେ ଜଣେ ନ୍ୟାୟ ପାଇଛନ୍ତି ସେ ମାନେ କଏଦୀ, କ'ଣ କେମିତି?
ସେ 6 ବର୍ଷ ହେଲାଣି ବାଲିକୁଦା ଏକ ଥାନା କେସ୍ ନମ୍ବରରେ 302ରେ ଟ୍ରାଏଲ୍ ଫେସ୍ କରୁଥିଲା। ପାଖାପାଖି ସେଥିରେ 40ରୁ 45 ଜଣ ସାକ୍ଷୀ ଥିଲେ। ଆଉ ସେ ସାକ୍ଷୀମାନଙ୍କୁ ଟିକେ ଆସର୍ଟନ୍ କରିବାରେ ଟିକେ ଡେରି ହେଲା। ଯାହା ବି ହଉ, 6 ବର୍ଷ ପରେ ଆଜି ତାକୁ ମାନ୍ୟବର ନ୍ୟାୟାଳୟରୁ ସେ ଉପଯୁକ୍ତ ନ୍ୟାୟ ପାଇ ନିର୍ଦ୍ଦୋଷରେ ଖଲାସ ହେଇଛି ଆଉ।
ଦୀର୍ଘ 6 ବର୍ଷ କାଳରେ ଇଏ କୋଉଠି ତ୍ରୁଟି ଥିଲା?
ନାଇଁ, ତ୍ରୁଟି ନାହିଁ। ସେଇଟା ଆକ୍ଚୁଆଲି କି ଯେଉଁମାନେ ସେ କେସ୍ରେ ସାକ୍ଷୀ ଥିଲେ, କିଏ ବାହାରେ ସବୁ ସେମାନେ ରହୁଥିଲେ, ଯାହାକି ସେମାନେ ପ୍ରପର୍ ସର୍ଭିସ୍ ସମନ ହେଇପାରୁନଥିଲା, ସମନ ପାଇପାରୁନଥିଲେ। କିନ୍ତୁ ତାପରେ ଯାହା ହଉ, ମାନ୍ୟବର ନ୍ୟାୟାଧୀଶ ସେମାନଙ୍କୁ ଆସର୍ଟନ୍ କରି ଆସି ସେମାନଙ୍କର ବୟାନ ରେକର୍ଡ଼ିଂ କରିବା ପରେ ଆକୁ ନିର୍ଦ୍ଦୋଷ ପାଇଲେ, ତେଣୁ ଆଜି ଖଲାସ କରିଦେଲେ ଆଉ।
କେଉଁ କେସ୍ରେ ସେ ବର୍ତ୍ତମାନ?
ସେ ଏକ ମର୍ଡ଼ର କେସ୍ରେ ଥିଲା ଆଉ 302 ଦଫାରେ ତାର ବିଚାର। ନାଇଁ, ସେ ଏକା ଆକ୍ୟୁଜ୍ ଥିଲା।